ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ପୁରା ସେ ଆଘର ମଡେଲ୍ ଯେନ୍ଟା ସିଲେଇ କରା ହଉଥିଲା, ବହୁତ ଦିନ ନାଇଁ ସିଲା ହଉଥାଇ, ସେହି ମଡେଲ୍ ଫିର୍ ସିଲେଇ କରୁଛନ୍। ତାର୍ ଆଗରୁ ମୁଇଁ ଘରର କାମ କେତେଟା କରିଦେସି, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେନ୍ଟା ସବୁ ସିଲେଇ କରିଛନ୍। ହଁ, ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଛୋଟ ଛୋଟ ଭିଡ଼ିଓ ଗୋଟେ ଗୋଟେ ଦେବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ, ଆଉ ଛୋଟ ଭିଡ଼ିଓ ହିଁ ଗୋଟେ ଗୋଟେ ଦଉଛେଁ, 8 ମିନିଟ୍, 10 ମିନିଟ୍ ହେନ୍ତା ଭିତରେ ହିଁ ହଉଛେ। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍।
ତ କିନି ଦେଖୁନ୍, ବହୁତ ଦିନ କିନି ଥାକର ପେପର ନାଇଁ ବଦଲଉଥି, ଯେନ୍ଟା କି କିନି କେଚକେଚା ମାନେ ଅଏଲ୍ର ଲାଗି ବି କିନି କେଚକେଚା ହେସି, ପ୍ଲସ୍ ତାର୍ ସାଙ୍ଗେ ଗ୍ଲୋରି କିନି କାଣା କରିଛେ କି ସେ କଲର୍ ଯେନ୍ଟା ଫୁଡ଼୍ କଲର୍ କିନି, ସେ ଫୁଡ଼୍ କଲର୍ ତ ମୁଇଁ ବେଶୀ ୟୁଜ୍ ନାଇଁ କରେ, ବାକି ମଞ୍ଚୁରିଆନ୍ ଟିକେ ବନାଲେ ଦେଲେ କିନି କଲର୍ ଆଏସି ବୋଲିକିରି କିନି ଦେସି, ବାକି ହେଟା ବି ନାଇଁ ଦେବାର୍ କଥା, କିନ୍ତୁ ମୁଇଁ ଦେଇଦେସି ହେଟା, ଟିକେ ସୁନ୍ଦର ଦିଶସି ବୋଲିକିରି। ଆଉ ଖାଏମା ତ ଖାଏମା, ଆଉ ସୁନ୍ଦର ଦେଖାବାର୍ କେନ୍ ଜରୁରତ ଅଛେ? ଯେନ୍ଥିର୍ ଲାଗି କି ସେଟା ସୁନ୍ଦର ତ ଦିଶବା, ଯେନ୍ଟା କି ଦେଖିକି ଖରାପ କରବା, ନାଇଁ କରିଦେବାର୍ କଥା, ବାକି ସୁନ୍ଦର ଲାଗି ମୁଇଁ ଦେଇଦେସି। ତ ଏଇଟା କିନି ସେ କଲର୍ ଉପରର୍ ଥାକରେ ଥିଲା, ଯେନ୍ଟା କି ଦେଖୁନ୍ ୟେଲୋ କଲର୍ ରକନ୍ ଲାଗିଛି, ଉପରେ ଅଛି। ତ ହେଇ କଲର୍ ହିଁ ହେଇ ଜାଗାରେ ହିଁ ଥିଲା, ଯେନ୍ଟା କି ଥାକ୍ ଉପରକେ ଚଢ଼ି ଯାଉଛି ଆଉ ସେ କଲର୍କେ କିନି ଆନି ଆଉଛି। ତ ସେ କଲର୍ ଯେନ୍ ଆନି ଆଇକିରି ସେଟା ଯେନ୍ କାଢ଼ୁଛେ ନା, ସେଟା ସବୁ ଥାକରେ ପକଉଛି। ଆଉ ଥାକରେ ପେପର ଟିକେ ଟିକେ ନା ଦେଲେ କିନି ପୁରା କେଚକେଚା ହେଇଯାଏସି ଥାକ୍। ତ ମୁଇଁ କିନି ମଝିରେ ମଝିରେ ନା ଏନ୍ତା ନୂଆ କଲର୍ ମରେଇ କରସି। ତ ଏଇଟା ଫେର୍ ନୂଆ କଲର୍ ମରେଇ କରିଛେ, ଆଉ ତାର ଉପରେ ଫେର୍ ପେପର ଦେଇଛେ। ମାନେ ଯେତେ ବେଶୀ ଦିନ, ମାନେ 8 ବରଷ 10 ବରଷ ଯଦି ହେଇଯାଉଛି ବେଲେ କିନି, ଆଗରୁ ଗୋଟେ କଲର୍ ଥିଲା ମୋ ମ୍ୟାରେଜ୍ ଆଗରୁ, ତାପରେ ଫେର୍ ମୋ ମ୍ୟାରେଜ୍ର କେତେ ବରଷ ପରେ ମାନେ ଗ୍ଲୋରି ହେଇଥିଲା ନା, ଗ୍ଲୋରି କି ବି 2 ବର୍ଷ ହେଇଥିଲା ନା, ଫେର୍ ଏଇଟା କଲର୍ କରିଥିଲି, ଯେନ୍ଟା କି ଏବେ ତକ୍ ବି ନୂଆ ଅଛି ଦେଲି। କଲର୍ କରିଦେଲେ ଥରେ ଥାକ୍ କାଣା ହେସି କି ଫେର୍ ନୂଆ ବାଗି ଦିଶି ଯାଏସି। ତ ଏଇଟା ଇ କଲର୍ ମୁଇଁ ମରେଇ କରିଥିଲି। ତ ବହୁତ ହି ସୁନ୍ଦର ହେଇଥିଲା। ପେପର ମାନେ ପୁରା ମଇଲା ହେଇଯାଇଥିଲା ନା, ଆଉ ଯେନେ ତ ତେଲ ରଖ୍ସି ନା, ସେ ଜାଗା ତ ପୁରା ବହୁତ ଅଏଲି ହେଇଯାଇଥିଲା ନା। ତ ହେଥିର୍ ଲାଗି ଏଇଟା ଆମେ ସଫା କରିଦେସି ବୋଇଲି। ଗ୍ଲୋରି ସିଆଡ଼େ ଟ୍ୟୁସନ୍ ପଢୁଛି, ତାର୍ ମ୍ୟାଡ଼ାମ୍ ଆଇଯାଇଛନ୍। ତ ଦେଖୁନ୍, ଏଇଟା ସବୁ ଠାନେ ପେପର, ହଁ ସରି, କେନ୍ଟା କହୁଥିଲି ଆଉ କେନ୍ କଥା କେନ୍କେ ପଲେଇ ଆଇଲି। ତ ସେ କଲର୍କେ କାଣା କରିଥିଲା କି ଯେନ୍ ବାହାର କରିଛେ, ସବୁ ଥାକରେ ପକେଇଛେ। ତ ସବୁ ଥାକରେ ଯେନ୍ ପକେଇଛେ ନା, ସବୁ ଥାକର ପେପର ମାନେ ପୁରା ଲାଲ ଲାଲ ହେଇକିରି କିନି ପୁରା ଏତେ କେଚକେଚା ଦିଶୁଥିଲା ଯେନ୍ ନା କହୁନ। ତ ଏଇଟାକେ ମୁଇଁ ସଫା କରମି କରମି ବୋଲି ଭାବୁଥିଲି, ଆର୍ କେତେବେଲେ ବି କିନି ସଫା ଟିକେ କରି ନା ପାରୁଥିଲି, ଆର୍ ଗରମର ଲାଗି ବି କିନି ଟିକେ ହଦରି ଦଉଥିଲି। ବାକି ଆଜି ଭାବଲି ହଦରିଲେ ନା ହୁଏନ, ଆଉ କରସି ବୋଲିକିରି। ଆଉ ଝାଲ ଯେ କେତନି କେତେ ପୁରା ଦଉଥିଲା। ଏଇଟା 2 ଦିନ ହେଲାନ, କାଁ ହେଲା ଯେ କିନି ବହୁତ ଗରମ ବଢ଼ି ଯାଇଛେ ପୁରା, କେତନି ଗରମ ଲାଗୁଛେ। ଆର୍ ଉଆଁସ ପାଖାପାଖି ଏକା କିନି ସବୁ ବର୍ଷ ହେନ୍ତା ଲାଗ୍ସି ନ। ଆଉ ଉଆଁସ ପାଖାପାଖି ହେନ୍ତା ଲାଗ୍ସି, ବାକି ଉଆଁସ ଦିନେ ଆଗରୁ କିନି ବର୍ଷା ବୁର୍ଷି ବି ଟିକେ ହେସି। ତ ଏଇଥର କେନ୍ତା ହେବା ଯେ ଦେଖୁଁ ଆଗକେ। ଆଉ ତାପରେ ଦେଖୁନ୍, ଏଇଟା ରନ୍ଧା ମାନେ ଥାକ୍ ତ ସଫା କରି ସାରିଲି। ତାପରେ ଏଇଟା ରାନ୍ଧବାର୍ ଲାଗି ମୁଇଁ ଚୁଲି ଜଲେଇ ପକାଲି, କାଏଁଥିର୍ ଲାଗି ବେଲେ ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା ବେଲେ କିନି ସାଙ୍ଗେ ସାଙ୍ଗେ ଚୁଲି ଜାଲିଲି। ଆଉ ଯେତେବେଲେ ବି ଗ୍ୟାସ୍ ସରିଯାଏସି, ଏନ୍ତା ଚୁଲିର ସୁବିଧା ଟିକେ କରିଛେଁ, ଯେନ୍ଟା କି ତାମାନେ ମୁଇଁ ସାଙ୍ଗେ ସାଙ୍ଗେ ଚୁଲି ଜାଲିକି ରାନ୍ଧି ପାରସି। ତ ଦେଖୁନ୍, ଏଟା ଚୁଲି ଜାଲିକିରି ସିଆଡ଼େ ଭାତ ପାଏନ୍ ବସେଇ ଦେଇଛେ। ଆଉ ଇଆଡ଼େ ଏଇଟା ଝୁନଗା, ଆଲୁ, ମାଖନ୍ ବାଇଗଣ ସବୁ କାଟୁଛେଁ ତରକାରୀ ବନାବାର୍ ଲାଗି। ଆଉ କିନି ଇ ଚୁଲିରେ କିନି ମୁଇଁ ଯେନ୍ ଭାତ ବସେଇଛେଁ, ଗଞ୍ଜ ବି ଦେଖୁନ୍ ହେନ୍ତା କଲା ହେଇଯାଇଛେ। ଆର୍ ପ୍ରେସରଟା ବି ମୋର୍ ଯେନ୍ କଲା ଦିଶସି କିନି, ହେନ୍ତା ଚୁଲିରେ ବସେଇ ବସେଇକି କଲା ହେଇଯାଇଛେ ହେ ପ୍ରେସରଟା ବି, ନାହେଲେ ଆଉ କିଛି ନାଇଁ। ଆଉ କଲା ଟିକେ କିନି ଛାଡ଼େ ନା, ଛାଡ଼େ ନା ବୋଲେ କିନି କି ଜାନେ କି ମୁଇଁ କି ରେତି ନାଇଁ ଜାନେ, ମାଜି ନାଇଁ ଜାନେ ଯେ ନାଇଁ ଛାଡ଼େ ଯେ କି ଜାନେ, ବାକି କି ନାଇଁ ଛାଡ଼େ ହେ କଲାଟା। ଆଉ ଦେଖୁନ୍ ଏଟା ଗ୍ଲୋରି ସେ ଗ୍ୟାସ୍ରେ ତ ଯାଏସି ଆଉ ମୁଇଁ ରାନ୍ଧମି, ମୁଇଁ ରାନ୍ଧମି ବୋଲସି। ଆଉ ଇନକେ ବି ଚୁଲି ହିଟା ଆସିଛି, ଆଉ ମୁଇଁ ରାନ୍ଧମି, ମୁଇଁ ରାନ୍ଧମି କହୁଛି। ଆଉ ଯେନ୍ ରୁଟି ମୁଇଁ ଉଲ୍ଟାସି, ସେଟାକେ ସେ ଚିମଟାକେ ଆନି ହେଇଛି, ଆଉ ଥାଲିକେ ସେଟା ହିଁ ଚିମଟାରେ ଧର ମା, ନହେଲେ ପୁଡ଼ି ହେଇଯିବା ବୋଇଲା। ଆଉ ମତେ ଏଇଟା ଚିମଠା ଆନି ଦେଇଥିଲା, ଏଇଥି କାଢ଼ବ ଥାଲି ବଢ଼ିଆ ହେବା ବୋଇଲା ବୋଲି। ଆଉ ତାପରେ ଦେଖୁନ୍, ମୁଇଁ ହେଟା କିନି ଭାତ ରାନ୍ଧିଥିଲି, ଆଉ ଭାତ ଥିର୍ ଗାଲି ସାରିଲା ପରେ କିନି ସେହି ଗଞ୍ଜରେ ନ କିନି ଏକା ମୁଇଁ ଏଇଟା ତରକାରୀ ଫିର୍ ବସେଇ ଦଉଛେଁ। ଆଉ ଗରମ କେତନି କେତେ ହଉଥିଲା, ଏଇଟା ଆମ୍ ଗଛ ତଲ ଆଡ଼େ ଆସିକିରି ମୁଇଁ ଏଇଟା ଚୁଲି ଜଲେଇଛେ। ଆଉ ମମତାକେ କହିଲି କି ଜାଲି ଦିଅ ମମତା ଟିକେ ବୋଇଲି। ଚୁଲି ଜଲାବାରଟା କାଣା ଆସି କି ମେନ୍ ପ୍ରୋବ୍ଲେମ୍ ମତେ ଆସି କି ପହେଲା ଯେତେବେଲେ ଚୁଲି ଜଲାବାରଟା କିନି ହେଇଟା ଟିକେ ମୁଇଁ ନା ଜାନେ। ଆଉ ଚୁଲି ଜଲି ସାରିଲା ପରେ ତାପରେ ଫିର୍ ନେକ୍ସଟ କାଠ ଲଗେଇ ଲଗେଇକିନି ଜାଲି ଜାନ୍ସି। ବାକି ପହେଲା ଜଲାବାରଟା ଟିକେ ନାଇଁ ହୁଏ ମୋର୍ ଦ୍ୱାରା। ଯେନ୍ଟାକି ମମତାକେ କହିଲି ଯେ କରିଦିଅ ମମତା ବୋଲି, ବୋଲେ ମମତା ଏଇଟା ମୋର୍ ଚୁଲିଟା ଜଲେଇ ଦେଲେ। ଆଉ ତାପରେ ମୁଇଁ ଏଇଟା ରାନ୍ଧି ବସଲି, ଭାତ ହେଇଗଲା, ତରକାରୀ ହେଇଗଲା ଆଉ ଡାଲ୍। ତାପରେ କିନ୍ତୁ ଇନ ତରକାରୀଟାରେ କିନି ବହୁତ ବଢ଼ିଆ କଲର୍ ମାନେ ଆଏସି। ଡାଲ୍ ତରକାରୀ ଜାଣା ବି ହଉ କିନି ତାର କଲର୍ ଗୋଟେ ପୁରା ଚେଞ୍ଜ ହେଇଯାଏସି ନ, କଲର୍ ଦେବାର୍ କି ନା ପଡ଼େ, ବହୁତ ହି ବଢ଼ିଆ କଲର୍ ଆଏସି। ତ ଦେଖୁନ୍ କେନ୍ତା କଲର୍ ଆସିଛି, ବହୁତ ସୁନ୍ଦର କଲର୍ ଆସିଛି। ଆଉ କେତେ ସୁନ୍ଦର ଦିଶେ ଦେଖୁନ୍। ଇନେ କିଛି କଲର୍ ମୁଇଁ ୟୁଜ୍ ନାଇଁ କରି, ବସ୍ ମସଲା ଦେଇଛେଁ, ପିଆଜ ଦେଇଛେଁ ଆଉ ତରକାରୀ ବନେଇ ଦେଇଛେଁ। ହେଥିରେ କେତେ କଲର୍ ପୁରା ହେଇଛି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ବି, ତାର ଟେଷ୍ଟ ବି କିନି ଚୁଲିରେ ରନ୍ଧା ଆପଣମାନେ ଖାଇଥିବେ ବୋଲେ ଜାଣିଥିବେ, ତାର ଅଲଗା ଟେଷ୍ଟ ଏ। ତ ଆମେ ତ ଖାନା ପିନା କର୍ମୁ। ଆଉ ଆପଣମାନେ ଦେଖୁନ୍, ଏଇଟା ସେ ଡ୍ରେସ୍ ଯେନ୍ଟା ମୁଇଁ କହୁଥିଲି ଯେ ଆଗ ବହୁତ ଦିନ ଆଗରୁ ତାମାନେ ଇ ଡ୍ରେସ୍ ମାନେ ସିଲେଇ କରାହଉଥିଲା, ଇ ଡିଜାଇନ୍ ହିଁ ସବୁ ସାଇଜ୍ ସିଲା ହଉଥିଲା। ମାନେ ଆମର 28ରୁ ନେଇକିରି 28, 30, 32, 34, 36, ତାପରେ ଆଉ କେନ୍ ସାଇଜ୍ 36, ହଁ, 36ରୁ ଉପରକେ ବି ହଉଥିଲା। ତ 40, 42, 44, 46, 48 ତକ୍ ବି ତାମାନେ ସିଲେଇ କରାହେଇଛି ଇ ଡିଜାଇନଟା। ଆଉ ତାପରେ ଦେଖୁନ୍ ଇଆଡ଼େ ଏଇଟା ଫ୍ରକ୍ ମାନେ, ତ ଏଇ ଡିଜାଇନଟା କିନି ବହୁତ ହି ମାନେ ସେଲ୍ ହେସି ବୋଧେ, ଯେନ୍ଥିର୍ ଲାଗି ମାନେ ଆମେ ଏତ୍କିଟି ସିଲଉଛୁଁ ଯଦି ବୋଲେ ସେଲ୍ ହଉଥିବା ନା। ତ ମଝିରେ କିନି ବନ୍ଦ ଥିଲା, ମଝିରେ ମଝିରେ ଆମେ ସେ ରାଉଣ୍ଡ ବାଲା ଡ୍ରେସ୍ କରୁଥିଲୁ ଆଉ ଫ୍ରକ୍ ମାନେ କରୁଥିଲୁ। ତ ଇହାଚିନ୍ ଇ ପୁରୁଣା ମଡେଲ୍ ଯେନ୍ଟା ଆଗରୁ କରୁଥିଲୁ, ସେହି ଡିଜାଇନ୍ ଫେର୍ ସିଲାବାର୍ ଲାଗି କହିଛନ୍। ତ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ସାଇଡ଼୍ରେ ଯେନ୍ ଲହରୀ ଦିଆ ହଉଥିଲା, ଏଇଟା ଦେଖୁନ୍ ଆଉ ଗୋଟେ ଡିଜାଇନ୍ ଦିଆ ହଉଛି, ଯେନ୍ଟା କି ବହୁତ ହି ସୁନ୍ଦର ଲାଗୁଛି। ଲହରୀ ବଦଲା କିନି ଏଇଟା ଦେଲେ ବି କିନି ବହୁତ ହି ବଢ଼ିଆ ଲାଗୁଛି। ତ ତାଙ୍କର ମାନେ ସସ୍ମିତା ଦିଦି ଘର ରାଉରକେଲା ଷ୍ଟଲ୍ ଲାଗିଛି, ଯେନ୍ଥିର୍ ଲାଗି ଏଇଟା କପଡ଼ା ଟିକେ ବେଶୀ ସିଲାବାର୍କେ ପଡୁଛି। ତ ମୁଇଁ ଭିଡ଼ିଓ ବନେଇ ବି ନା ପାରବାର୍, ବହୁତ କଷ୍ଟ ଟିକେ ଟିକେ ବନେଇ ଦଉଛେ ଯେନ୍ଟା, ସେଟା ମୁଇଁ ଏଡ଼ିଟ୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ଏଇ ଡିଜାଇନ୍ ତ ଆପଣମାନେ ଦେଖିଛନ୍, ହେଥିର୍ଲାଗି ମୁଇଁ ଖୋଲିକିରି ନାଇଁ ଦେଖାବାର୍। ଆଉ ଆଗରୁ ବି ସେୟାର କରିଛେ, ଖାଲି କଲର୍ ମାନେ ବାସ୍ ଅଲଗା ଅଲଗା ଦିଆଯାଏସି। ମାଛ ଧଡ଼ି ତ ହେଇଟା ଦିଆହେସି, ଖାଲି ଲହରୀଟା ସାଇଡ଼ଟା ଅରେଞ୍ଜଟା ଯେନ୍ଟା ସେଟା ଖାଲି ଅଲଗା ଅଲଗାଟା ଦିଆଯାଏସି। ତ ଦେଖୁନ୍, ଏଇଟା ସବୁ ସିଲେଇ କରିଦେଇଛନ୍। ଆଉ ବାକି ସବୁ ଯେନ୍ଟା ସିଲେଇ କରୁଛନ୍ ସେଟା ବି ଇ ଡିଜାଇନ୍ ଅଲଗା ସାଇଜ୍ ଖାଲି। ତ ମତେ ଫେର୍ ଇହାଚିନ୍ କଟିଂ ଟିକେ କରବାର୍କେ ପଡ଼ବା କପଡ଼ା। ଏଇଟା ଯେନ୍ଟା କଟା ହେଇଥିଲା ସବୁ ସିଲେଇ କରି ସାରିଲେନ, ଆଉ ମତି ଲଗାବେ, ତାପରେ ମୁଇଁ ଟିକେ କଟିଂ କରିଦେମି କପଡ଼ା କେତେ ପିସ୍ ବେଲେ ଫେର୍ ସିଲାବି।
ତ ଦେଖିଲି ହେନ୍ତା ହିଁ ସବୁ ଡ୍ରେସ୍ ମାନେ ସିଲେଇ କରୁଛନ୍ ଆଉ ସିଲେଇ ଭିତରେ ଚାଲିଛେ ତାଲି ବି, ଇହାଚିନ୍ ନାଇଁ ସରେ ତାଲି। ଆଉ ତାପରେ ମୋତେ ଇହାଚିନ୍ କପଡ଼ା ଟିକେ ବି କଟିଂ କରବାର୍ କି ପଡ଼ବା। ଯେନ୍ଟା କଟିଂ କରିଥିଲି ସେଟା ସିଲେଇ ସାରିଲିନ, ମାନେ ସିଲେଇ ସାରିଲେନ। ତ ଆଜିର ବ୍ଲଗ୍ ଏନ୍ତା ଛୋଟଟା ଗୋଟେ ଥିଲା। ତ ଗରମ ଯେ କେତେ କେତେ ଲାଗୁଛି, ପୁରା ବହୁତ ବହୁତ ଗରମ ଲାଗୁଛି। ଏଇଟା ଫେର୍ ମଝିରେ ଟିକେ ଥଣ୍ଡା ଲାଗୁଥିଲା, ଫେର୍ ଏଇଟା ଗରମ ବଢ଼ି ଯାଇଛି, ତ ବହୁତ ଗରମ ଲାଗୁଛି। ଆଉ ମୁଁ ଏଇଟା ବାହାରେ ବଇଛି, ଭିତରକେ ଯାଉଛେ। ତ ଆଜିର ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।